ଓଡ଼ିଶା, ସତ୍ୟତାର ପରିଚୟ।
ନୂଆପଡା ଜିଲ୍ଲା ଶ୍ରମିକ ମହାସଂଘ ଗଠିତ। ନୂଆପଡା ଜିଲ୍ଲାର ସମସ୍ତ ରାଷ୍ଟ୍ରୀୟ, ରାଜ୍ୟ, ଜିଲ୍ଲା ଓ ସ୍ଥାନୀୟ ସ୍ତରରେ ଶ୍ରମିକମାନଙ୍କ ପାଇଁ କାମ କରୁଥିବା ସମସ୍ତ ଟ୍ରେଡ୍ ୟୁନିୟନର ନେତୃମଣ୍ଡଳୀଙ୍କ ଏକ ଜରୁରୀ ବୈଠକ ବିଶିଷ୍ଟ ଶ୍ରମିକ ନେତା ଶ୍ରୀ ଯଦୁମଣି ପାଣିଗ୍ରାହୀଙ୍କ ଆହ୍ୱାନ କ୍ରମେ ତିଖାଲି ଡାକବଙ୍ଗଳା ପ୍ରାଙ୍ଗଣରେ ଅନ୍ୟତମ ବରିଷ୍ଠ ଶ୍ରମିକ ନେତା ଶ୍ରୀ କେଶବ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହେଲା। ଏହି ସଭାରେ ଶ୍ରମିକ ଅଧିକାର ମଞ୍ଚ, ଭାରତୀୟ ମଜଦୁର ସଂଘ, ଓଡ଼ିଶା କୋଠାବାଡ଼ି ମଜଦୁର ସଂଘ, ନୂଆପଡ଼ା ଜିଲ୍ଲା ଶ୍ରମିକ ବିକାଶ ସଂଘ, ଓଡ଼ିଶା କୃଷି ଗ୍ରାମୀଣ ମଜଦୁର ସଂଘ, ଚାଷୀ ମୂଲିଆ ସଂଘ, ଓଡ଼ିଶା ନିର୍ମାଣ ସଂଘ, ଓଡ଼ିଶା ନିର୍ମାଣ ମଜଦୁର ସଂଘ, ଏନ୍ଏଫ୍ଆଇଟିୟୁ, ଆଇଏନ୍ଟିୟୁସି, ବିଜୁ ଶ୍ରମିକ ସାମ୍ମୁଖ୍ୟ ଓ ଅନ୍ୟାନ୍ୟ ପ୍ରମୁଖ ଶ୍ରମିକ ସଂଗଠନର କର୍ମକର୍ତ୍ତା ସାମିଲ ହୋଇଥିଲେ। ମହାସଂଘର ଆବଶ୍ୟକତା, ଭବିଷ୍ୟତ ସଂଗଠନାତ୍ମକ ଓ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଉପରେ ଶ୍ରମିକ ନେତା ଶୁକ୍ଳାମ୍ବର ନିଆଲ, ଘନଶ୍ୟାମ ଭିତରିଆ, ପ୍ରଦୀପ କୁମାର ଦଣ୍ଡସେନା, ଭକ୍ତବନ୍ଧୁ ଧରୁଆ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ନୂଆପଡ଼ା ଜିଲ୍ଲାକୁ ଦାଦନ ମୁକ୍ତ ଓ ନିର୍ମାଣ ଶ୍ରମିକମାନଙ୍କୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଥିବା ସମସ୍ତ ସୁବିଧା ସୁଯୋଗକୁ ଶ୍ରମିକମାନଙ୍କ ପାଖକୁ ପହଞ୍ଚାଇବା, ଜିଲ୍ଲା ଶ୍ରମ କାର୍ଯ୍ୟାଳୟକୁ ତୁରନ୍ତ ଜିଲ୍ଲା ସଦର ମହକୁମାକୁ ସ୍ଥାନାନ୍ତର କରିବା, ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ଖାଲିଥିବା ବିଭିନ୍ନ ପଦପଦବୀ ତୁରନ୍ତ ପୂରଣ କରିବା, କୋଭିଡ ସହାୟତା ରାଶି ପାଇନଥିବା ହିତାଧିକାରୀଙ୍କୁ ତୁରନ୍ତ ପ୍ରଦାନ କରିବା ଉପରେ ଚର୍ଚ୍ଚା ହୋଇ ଦାବିପତ୍ର ପ୍ରସ୍ତୁତ କରି ସରକାରଙ୍କୁ ଆସନ୍ତାକାଲି ଜିଲ୍ଲାପାଳଙ୍କ ଜରିଆରେ ଦେବା ପାଇଁ ନିଷ୍ପତ୍ତି ହେଲା। ସର୍ବସମ୍ମତିକ୍ରମେ ବିଶିଷ୍ଟ ଶ୍ରମିକ ନେତା ଶ୍ରୀ ଯଦୁମଣି ପାଣିଗ୍ରାହୀଙ୍କୁ ନୂତନ ଗଠିତ ନୂଆପଡ଼ା ଜିଲ୍ଲା ଶ୍ରମିକ ମହାସଂଘର ଆବାହକ ରୂପେ ମନୋନୀତ କରାଗଲା। ପ୍ରତ୍ୟେକ ଶ୍ରମିକ ସଂଗଠନରୁ 2 ଜଣ ଲେଖାଏଁ କର୍ମକର୍ତ୍ତାଙ୍କୁ ନେଇ ମହାସଂଘର କୋର୍ କମିଟି ଗଠନ କରାଗଲା ଓ ଆଗାମୀ ଦିନରେ ତନ୍ମଧ୍ୟରୁ କର୍ମକର୍ତ୍ତା ଚୟନ କରାଯିବା ପାଇଁ ସର୍ବସମ୍ମତି ନିଷ୍ପତ୍ତି ନିଆଗଲା। ଶ୍ରୀମାନ ପାଣିଗ୍ରାହୀ ଏହି ସଭାରେ ଆଗାମୀ ଦିନରେ ଶ୍ରମିକ ସମସ୍ୟା ସମାଧାନ ପାଇଁ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ପ୍ରକାଶ କରିବା ସହିତ ସମସ୍ତଙ୍କ ସହଯୋଗ କାମନା କରିଥିଲେ।
ଦେଖନ୍, ଆମର ଜିଲ୍ଲାର ଶ୍ରମ ବିଭାଗରେ ଯାହା ସବୁ ଦୁର୍ନୀତି ହେଉଛି, ନିରୀହ ଶ୍ରମିକମାନେ ପଞ୍ଜୀକରଣରେ ଏବଂ ବେନିଫିଟ୍ ପାଇବାରେ ଜିଲ୍ଲା ଶ୍ରମ ବିଭାଗର କିଛି କର୍ମଚାରୀ ଏବଂ ଡିଏଲ୍ଓ ଯେନ୍ ହିସାବରେ କରପସନ୍ କରିଥିଲେ ବିଗତ ଦିନମାନକେ ଏବଂ ଡିଏଲ୍ଓ ନିଜେ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଧରା ପଡ଼ିଛି ଏବଂ ଜିଲ୍ଲାରେ ଏ ପ୍ରକାର ସମସ୍ୟା ଦେଖିକରି ଆମେ ଟ୍ରେଡ୍ ୟୁନିୟନର ଯେତେ ବି କର୍ମକର୍ତ୍ତା ଅଛୁ, ସମସ୍ତଙ୍କର ବିଚାର ହେଲା ଯେ ଆମେ ସମସ୍ତେ ମିଶିକରି ଗୋଟେ ଜିଲ୍ଲାରେ ଗୋଟେ ସବୁ ଟ୍ରେଡ୍ ୟୁନିୟନର ଗୋଟେ ସଂଗଠନ ହେବାର ଜରୁରୀ ଅଛି ଏବଂ ସଂଗଠନ ହେଲେ ହିଁ ଆମେ ତାର ପ୍ରତିବାଦ କରିପାରମା, ନହେଲେ ଜିଲ୍ଲାରେ ଶ୍ରମିକମାନେ ବହୁତ ଅସୁବିଧା ରହିବେ, ଅସୁବିଧାରେ ପଡ଼ୁଛନ୍ ଏବଂ ନିରୀହ ଶ୍ରମିକମାନକେ ହଇରାଣ ହେବାକେ ପଡ଼ୁଛି। ତ ଏସବୁ ସମସ୍ୟା ଦେଖିକରି ଆମେ ଜିଲ୍ଲାରେ ଗୋଟେ ଶ୍ରମିକ ସଂଗଠନ ମହାସଂଘ ଗୋଟେ ଗଠନ କରୁଛୁ ଏଇଟା।
ଏହି ସଭାକୁ ସଫଳ କରିବା ପାଇଁ ବ୍ୟବସ୍ଥା ଓ ପରିଚାଳନାରେ ସର୍ବଶ୍ରୀ ଜ୍ଞାନେଶ୍ୱର ବାଗ, ଅନିରୁଦ୍ଧ ନାଗ, ଦିବ୍ୟରଞ୍ଜନ ବୈଠାରୁ, କୁଞ୍ଜବିହାରୀ କଟା, ଜ୍ଞାନରଞ୍ଜନ ସାହୁ, ପ୍ରେମଲାଲ ନାୟକ, ଧର୍ମୁ ନାୟକ, ଧନେଶ୍ୱର ସୁନାରୀ, ଧନେଶ୍ୱର ନିଆଲ, ସନ୍ତୋଷ ବିଶି, ସତ୍ୟବାନ କଟା, କଦଣ୍ଡ ରାଉତରାୟ, ଟିକେରାମ ମଝି, ଦେବସିଂ ମଝି, ଚୈତନ୍ୟ ମାଝୀ, ପୁସ୍ତମ ମସରା, ମାନଭଞ୍ଜନ ବଘେଲ, ଚୈତନ୍ୟ ତାଣ୍ଡି, ଜ୍ୟୋତିପ୍ରକାଶ ବିଶି, ସୁଭାଷ ମାଝୀ, ଭରତ ମାଝୀ ପ୍ରମୁଖ ସହଯୋଗ କରିଥିଲେ। ସର୍ବଶେଷରେ ଶ୍ରମିକ ନେତା ପ୍ରଦୀପ କୁମାର ଦଣ୍ଡସେନା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ପରେ ସଭା ଭଙ୍ଗ କରାଯାଇଥିଲା। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।